ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆଜିର ପ୍ରଥମ ଅପଡେଟ୍ ରହିଛି, କରୋନାର ଚତୁର୍ଥ ଲହର ନେଇ କ'ଣ କହିଲେ ଆଇଆଇଟି ପ୍ରଫେସର, ଦୁଇଥର ଭବିଷ୍ୟବାଣୀ ହୋଇଥିଲା ସଠିକ୍। ନୂଆଦିଲ୍ଲୀ, ଦିଲ୍ଲୀ ଏନ୍ସିଆର୍ ସମେତ ଦେଶର ଅନେକ ରାଜ୍ୟରେ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ କରୋନାର ଚତୁର୍ଥ ଲହର ନେଇ ବଢ଼ିଲାଣି ଭୟ। ସୂଚନା ଥାଉ କି, ଗତ 2 ବର୍ଷ ଧରି କରୋନା ବିଷୟରେ ସଠିକ୍ ପୂର୍ବାନୁମାନ କରିଥିବା କାନପୁର ଆଇଆଇଟିର ପ୍ରଫେସର ମଣୀନ୍ଦ୍ର ଅଗ୍ରୱାଲଙ୍କ ଦାବି ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଗାଣିତିକ ସୂତ୍ର ମଡେଲ ଆଧାରରେ ଅଗ୍ରୱାଲ ଭବିଷ୍ୟବାଣୀ କରନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି ଯେ କରୋନାର ଚତୁର୍ଥ ଲହର ଆସିବାର କମ୍ ସମ୍ଭାବନା ରହିଛି, କାରଣ ସେ କହିଛନ୍ତି ଏଯାଏଁ ନୂଆ ମ୍ୟୁଟାଣ୍ଟ ଆସିନି, ଆଉ ଯାହା ଅଛି ସେ ବି ଏତେ ଘାତକ ନୁହେଁ। ସେ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଇମ୍ୟୁନିଟି 90%ରେ ପହଞ୍ଚିଛି, କିନ୍ତୁ ସାମାନ୍ୟ ଅସାବଧାନତା ମ୍ୟୁଟାଣ୍ଟକୁ ବଢ଼ାଇବାରେ ସହାୟକ ହେବ ବୋଲି ଏଥିରେ ସନ୍ଦେହ ନାହିଁ। ପୁନର୍ବାର ସେମାନେ ସେମାନଙ୍କର ପ୍ରଭାବ ବିସ୍ତାର କରିବେ, ଏହା ନିଶ୍ଚିତ। ଦିଲ୍ଲୀ ଏନ୍ସିଆର୍ରେ ବଢ଼ୁଥିବା ମାମଲା ଉପରେ ଡକ୍ଟର ଅଗ୍ରୱାଲ କହିଛନ୍ତି ଯେ ପ୍ରତିବନ୍ଧକ ମଧ୍ୟରେ ଆରାମ ହେତୁ ମାମଲା ସଂଖ୍ୟା ବୃଦ୍ଧି ପାଇଛି। ସ୍କୁଲ କଲେଜ ସବୁ ଖୋଲିଗଲାଣି, ଲୋକମାନେ ମାସ୍କ ବ୍ୟବହାର କରିବା ବନ୍ଦ କରିଦେଇଛନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ସାମ୍ପ୍ରତିକ ପ୍ରକାରକୁ ବିଚାର କରି ରୋଗ ପ୍ରତିରୋଧକ ଶକ୍ତି ଅଧିକ ଶକ୍ତିଶାଳୀ ପରିବେଶରେ କରୋନାର ପୁରୁଣା ମ୍ୟୁଟାଣ୍ଟ ଗୁଡ଼ିକ ଏହାର ପ୍ରଭାବ ଦେଖାଉଛି। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟରୁ ହଟିନି ମାସ୍କ ପିନ୍ଧିବା କଟକଣା, ନିୟମ ମାନିଲେ ସ୍ଥିତି ନିୟନ୍ତ୍ରଣରେ ରହିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମାସ୍କ ପିନ୍ଧିବା କଟକଣା ରାଜ୍ୟରୁ ହଟି ନାହିଁ, ଭୁବନେଶ୍ୱରରୁ ରହିଛି ଖବର। ଏବେ ବି ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଭିଡ଼ ସ୍ଥାନକୁ ଗଲେ ମାସ୍କ ପିନ୍ଧନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀ ଓ ଅନ୍ୟ ରାଜ୍ୟରେ ପରିସ୍ଥିତି ଜଟିଳ ହେଉଥିବା ବେଳେ ଆମ ରାଜ୍ୟର ସ୍ଥିତି ଭଲ ଅଛି। ଦୈନିକ ସଂକ୍ରମଣ 10ରୁ 20 ମଧ୍ୟରେ ରହୁଛି। ତେଣୁ ସମସ୍ତେ କୋଭିଡ ନିୟମ ପାଳନ କଲେ ରାଜ୍ୟର ସ୍ଥିତି ନିୟନ୍ତ୍ରଣ ରହିବ। ସବୁ ଜିଲ୍ଲାପାଳଙ୍କୁ କୁହାଯାଇଛି, ଯେଉଁଠି ଦରକାର ନୂଆ ଷ୍ଟ୍ରାଟେଜି କରାଯିବ। ଏହା ସହ ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛି। ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ହୁ କହିଛି ବର୍ତ୍ତମାନ ଏହାର ସିଭିଅରିଟି ନାହିଁ, ଏହାକୁ ଚତୁର୍ଥ ଲହର କହିହେବ ନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ପରୀକ୍ଷା ଦେବାବେଳେ ଅଂଶୁଘାତର ଶିକାର ହେଲେ ଛାତ୍ରୀ। ବ୍ରେକିଂ ନ୍ୟୁଜ୍ଟି ରହିଛି, ଯାଜପୁର ଟାଉନ ମଧ୍ୟରେ ଥିବା ବିରଜା ମହିଳା ମହାବିଦ୍ୟାଳୟରେ ଆଜି +2 ପରୀକ୍ଷା ଚାଲିଥିବା ବେଳେ ଜଣେ ପ୍ରଥମ ବର୍ଷର ଛାତ୍ରୀ ଅଞ୍ଜଳି ପରିଡ଼ା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଛାତ୍ରୀ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତ ବିସ୍ତାରରେ ଗୋଟେ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ଗାଡ଼ିର ହେବ ଫିଟନେସ୍ ଟେଷ୍ଟ। ଆଜିଠୁ କଡ଼ାକଡ଼ି ଚେକିଂ ହେବ ସ୍କୁଲ ଯାନବାହନ। ପିଲାଙ୍କୁ ସ୍କୁଲ ଅପଡାଉନ କରୁଥିବା ଗାଡ଼ିର ହେବ ଫିଟନେସ୍ ଟେଷ୍ଟ। 27 ତାରିଖ ଯାଏଁ ଚାଲିବ ଏହି special drive. Fitness, permit, insurance, pollution certificate ହେବ ଯାଞ୍ଚ, ପରିବହନ କମିଶନର ଅରୁଣ ବୋଥ୍ରାଙ୍କ ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ସରକାରୀ କର୍ମଚାରୀଙ୍କ ପାଇଁ କଡ଼ା ହେଲା କଟକଣା, ମଧ୍ୟାହ୍ନ ଭୋଜନ ପାଇଁ ମିଳିବ ମାତ୍ର 30 ମିନିଟ୍। ଉତ୍ତରପ୍ରଦେଶରୁ ରହିଛି ଖବରଟି, ଆମ ରାଜ୍ୟରେ ନ ହୋଇଥିଲେ ମଧ୍ୟ ଗୋଟେ ବଡ଼ ଅପଡେଟ୍। ସରକାରୀ କର୍ମଚାରୀଙ୍କ ପାଇଁ କଡ଼ା ହେଲା କଟକଣା। ଅଫିସ ବେଳେ ଖାଇବା ପାଇଁ ଅଧିକ ସମୟ ନେଇପାରିବେ ନାହିଁ କର୍ମଚାରୀ। ମଧ୍ୟାହ୍ନ ଭୋଜନ ପାଇଁ ଦିଆଯାଉଥିବା ସମୟରେ କାଟ କରିଛନ୍ତି ସରକାର। ନୂଆ ନିୟମ ଅନୁସାରେ ମଧ୍ୟାହ୍ନ ଭୋଜନ ପାଇଁ ସରକାରୀ କର୍ମଚାରୀଙ୍କୁ କେବଳ ଅଧଘଣ୍ଟା ସମୟ ମିଳିବ। ଏଭଳି କଡ଼ା ନିୟମ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର। ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବ ଦୁର୍ଗାଶଙ୍କର ମିଶ୍ର ସରକାରୀ କର୍ମଚାରୀଙ୍କ ମଧ୍ୟାହ୍ନ ଭୋଜନ ଟାଇମକୁ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନୂଆ ନିର୍ଦ୍ଦେଶନାମା ଅନୁସାରେ ଲଞ୍ଚ ଟାଇମ୍ 1ରୁ 1:30 ପର୍ଯ୍ୟନ୍ତ ରହିଛି। ଅନେକ ସମୟରେ କୌଣସି କାମ ପାଇଁ ବାରମ୍ବାର ସରକାରୀ ଅଫିସକୁ ଧାଉଁଥିବା ଲୋକଙ୍କ କର୍ମଚାରୀମାନେ ଲଞ୍ଚ ଟାଇମ୍ କହି ଅଧିକ ସମୟ ନେଉଥିଲେ। ଏନେଇ ଅଭିଯୋଗ ହେବା ପରେ ଯୋଗୀ ସରକାର ଏମିତି କଡ଼ା ନିୟମ କରିଛନ୍ତି। ଏବେ ଆଉ ଲୋକମାନଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସେହିପରି ଉତ୍ତରପ୍ରଦେଶର ସଚିବାଳୟରେ ସପ୍ତାହକୁ 5 ଦିନ କାର୍ଯ୍ୟ ଦିବସ ଭାବେ ଘୋଷଣା କରିବା ସହିତ ଅଫିସ ଟାଇମ୍ 9:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛି। ଆଉ ଲଞ୍ଚ ଟାଇମ୍ ଦିନ 1ରୁ 1:30 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଏହି ନିୟମ ଅଫିସର ମୁଖ୍ୟଙ୍କ ପାଇଁ ମଧ୍ୟ ଲାଗୁ ହେବ। ତା ସହିତ ଅଫିସର ଏବଂ ମୁଖ୍ୟ ପଦାଧିକାରୀମାନେ କର୍ମଚାରୀଙ୍କ ସମୟାନୁବର୍ତ୍ତିତାକୁ ମଧ୍ୟ ତଦାରଖ କରିବେ। କର୍ମଚାରୀମାନେ ଯେମିତି ଠିକ୍ ସମୟରେ ଅଫିସ ଆସିବେ, ଠିକ୍ ସମୟରେ ଅଫିସ ଯିବେ, ସେ ନେଇ ଯାଞ୍ଚ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ନବରଙ୍ଗପୁର ଲେଟର ନମ୍ବର ରହିଛି 2033, ଡେଟେଡ୍ ରହିଛି 16/4/2022। ଲେଟରଟି କରାଯାଇଛି ପାପଡ଼ାହାଣ୍ଡି ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ବ୍ଲକ ଏଜୁକେସନ ଅଫିସରଙ୍କୁ। ସବଜେକ୍ଟ ରହିଛି recommendation of transfer of teachers. ତ ଟିଚର ଟ୍ରାନ୍ସଫର ବାବଦରେ ଲେଟରଟି ଜାରି କରାଯାଇଛି। Sir, please find enclosed herewith the representation for transfer of teachers received from Collectorate Nabarangpur vide his letter number 1774 dated 12/4/2022। ତ ନବରଙ୍ଗପୁର କଲେକ୍ଟରଙ୍କ ଠାରୁ କିଛି ଟିଚରଙ୍କର ଟ୍ରାନ୍ସଫର ନିମିତ୍ତ ଲେଟର ରିସିଭ୍ କରାଯାଇଥିଲା। Hence they are requested to advise the teacher concerned to apply for transfer through online. ତ ଅନଲାଇନ୍ ମୋଡରେ ସେହି ଟିଚର ମାନେ ପୁଣି ଥରେ ଆପ୍ଲାଏ କରିବା ପାଇଁ କୁହାଯାଇଛି। The transfer will be considered in appropriate due course of time.
ତ ଇଏ ଗୋଟେ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ଲେଟର ନମ୍ବର ଅଛି 148, ଡେଟେଡ୍ ଅଛି 19/4/2022। ଲେଟରଟି କରାଯାଇଛି ମାନନୀୟ ଶ୍ରୀଯୁକ୍ତ ପ୍ରମୁଖ ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱରଙ୍କୁ। ସବଜେକ୍ଟ ରହିଛି ପଦୋନ୍ନତିର ସମୟସୀମା ଜୁନ୍ 2022 ପରିବର୍ତ୍ତେ ଡିସେମ୍ବର 2022କୁ ବଢ଼ାଇବା ନିମନ୍ତେ। ଏହି ସମୟ ରହିଛି ପଦୋନ୍ନତିର ସମୟସୀମାକୁ ଜୁନ୍ 2022 ପରିବର୍ତ୍ତେ ଡିସେମ୍ବର 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ବିଏଡ୍ କରିଥିବା ପ୍ରାଥମିକ ଶିକ୍ଷକମାନଙ୍କୁ ବରିଷ୍ଠତା ଏବଂ ଅଭିଜ୍ଞତା ଆଧାରରେ ମାଧ୍ୟମିକ ବିଦ୍ୟାଳୟକୁ ପଦୋନ୍ନତି ଦିଆଯାଉ। ଶିକ୍ଷକ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ଆଧାରରେ ଘରଭଡ଼ା ପ୍ରଦାନ କରାଯାଉ। ତ ଇଏ ରହିଛି ତିନୋଟି ଦାବି। ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଞ୍ଜାମ ବ୍ରହ୍ମପୁର ଲେଟର ନମ୍ବର ଅଛି 5591, ଡେଟେଡ୍ ଅଛି 4/4/2022। ଲେଟରଟି କରାଯାଇଛି ଆସ୍କା, ବେଗୁନିଆପଡ଼ା, ବୁଗୁଡ଼ା, ଛତ୍ରପୁର, ଧରାକୋଟ, ହିଞ୍ଜିଳିକାଟୁ, ଜଗନ୍ନାଥ ପ୍ରସାଦ, ଖଲିକୋଟ, ପୋଲସରା, ଶେରଗଡ଼ ଏବଂ ସୋରଡ଼ାର ବିଓଙ୍କୁ। ତା ସହିତ to the headmaster, BS MPL High School, Aska Road, Berhampur. Subject ଅଛି transmission of allegation petition filed by Shri Prakash Chandra Mohanty. Madam Sir, with reference to the subject cited above, it is to inform you that an allegation petition filed by Sri Prakash Chandra Mahanti has been received from the Collectorate Ganjam regarding the teachers working by producing fake certificate. ତ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବାବଦରେ ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି ଗୋଟେ ଆଲିଗେସନ କରିଥିଲେ। In this connection, in enclosing herewith the allegation petition, allegation ପିଟିସନଟି ମଧ୍ୟ ରହିଛି। I am to request you to transmit the certificates to the alleged teachers to the proper quarter for necessary verification of genuineness without any delay. ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ନାଁ ରହିଛି, ସେମାନଙ୍କର ସାର୍ଟିଫିକେଟକୁ ଭେରିଫିକେସନ କରିବା ପାଇଁ କୁହାଯାଇଛି। The action taken in the matter may please be intimated to this office immediately. ତ ଇଏ ହେଉଛି ଦେଖନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଲିଷ୍ଟ। ହାଏଷ୍ଟ ରହିଛନ୍ତି କବିସୂର୍ଯ୍ୟନଗର ବ୍ଲକରୁ 42 ଜଣ, ତାପରେ ବେଗୁନିଆପଡ଼ା, ଆସ୍କା, ତ
ଦେଖିବା ପରବର୍ତ୍ତୀ update.
Directorate of Elementary Education, Odisha, Bhubaneswar letter number ଅଛି 5916, ଡେଟେଡ୍ ଅଛି 19/4/2022। ଲେଟରଟି କରାଯାଇଛି ସମସ୍ତ ଡିଓ ଏବଂ ବିଓଙ୍କୁ। ସବଜେକ୍ଟ ଅଛି admission of allotted students under 12.1C of RTE Act. ତ ଏହି ଆରଟିଇ ଆକ୍ଟ ଅନୁସାରେ ଛାତ୍ରଛାତ୍ରୀମାନଙ୍କର ଆଡମିସନ ନିମିତ୍ତ ଲେଟରଟି ଜାରି କରାଯାଇଛି। Sir, Madam, with reference to the subject cited above, it is to intimate you that as per calendar of activities, centralized online lottery for allotment of schools to the verified students has been already been conducted on 18/4/2022। ତ 18/4/2022ରେ ଲଟେରୀ ସିଷ୍ଟମ, ଯେଉଁ ଅନଲାଇନ୍ ଲଟେରୀ ସିଷ୍ଟମ ରହିଥିଲା, ତାର କାର୍ଯ୍ୟକ୍ରମ ସରିଯାଇଛି। List of allotted students after lottery is available in respective BEO and DEO login. ତ ଛାତ୍ରଛାତ୍ରୀମାନଙ୍କର ଲିଷ୍ଟ ବିଓ ଏବଂ ଡିଓଙ୍କ ପାଖରେ ଆଭେଲେବଲ ହେଇସାରିଛି। An abstract of students allotted after first phase lottery has been annexed in annexure A. In this regard, BEOs are requested to share the list of allotted students and the documents of those students to the concerned school. ତ ବିଓ ମାନଙ୍କୁ କୁହାଯାଇଛି ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ସିଲେକ୍ସନ କରାଯାଇଛି, ସେମାନଙ୍କର ଲିଷ୍ଟକୁ କନସର୍ନ ସ୍କୁଲ ସହିତ ସେୟାର କରିବେ। ସ୍କୁଲ ମାନଙ୍କ ପାଇଁ ମଧ୍ୟ କିଛି ଇନଷ୍ଟ୍ରକ୍ସନ ଜାରି କରାଯାଇଛି। Schools should inform the allotted children to report to school for admission. Admission ପାଇଁ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଜଣାଇବେ। School should not deny admission to the allotted student. School କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କର ଆଡମିସନକୁ ମନା କରିପାରିବେ ନାହିଁ। School should not take any fee. କୌଣସି ଫି ଗ୍ରହଣ କରିପାରିବେ ନାହିଁ। School should update the enroll status of the student on the RTE Paradarshi portal. RTE Paradarshi ପୋର୍ଟାଲରେ ଛାତ୍ରଛାତ୍ରୀମାନଙ୍କର ଏନରୋଲମେଣ୍ଟ ଷ୍ଟାଟସକୁ ଅପଡେଟ୍ କରିବେ after admission of students up to 30th April 2022। ତ 30/4/2022 ପର୍ଯ୍ୟନ୍ତ ଆଡମିସନ କାର୍ଯ୍ୟକ୍ରମ ଚାଲୁ ରହିବ। School must update the data of students who have taken admission under 12.1C of RTE Act 2009 in offline mode from 2015-16 to 2021-22। Admission ଆରମ୍ଭ ହେବ 20/4/2022 ଏବଂ ଶେଷ ହେବ 30/4/2022ରେ। ତ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅପଡେଟ୍, ବଦଳିବ କି ଖରା ଛୁଟି ଅବଧି? ମେ ମାସରେ ସ୍କୁଲ ବନ୍ଦ କରିବାକୁ ବିଭିନ୍ନ ମହଲରୁ ହେଉଛି ଦାବି। ଖରା ଛୁଟି ନେଇ ବଢୁଛି ଦ୍ୱନ୍ଦ୍ୱ। ଖରା କମିବା ସମୟରେ ରାଜ୍ୟ ସରକାର ଦେଇଛନ୍ତି ଖରା ଛୁଟି। ଜୁନ୍ ମାସରେ ସ୍କୁଲ କଲେଜରେ ଖରା ଛୁଟି ଘୋଷଣା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ମେ ମାସରେ ସର୍ବାଧିକ ଖରା ହେଉଥିବା ବେଳେ ପିଲାଏ କେମିତି ଯିବେ ସ୍କୁଲ, ସେ ନେଇ ଭାଳେଣି ପଡ଼ିଛି। ଜୁନ୍ ମାସରେ ପାଠପଢ଼ା ହୋଇ ମେ ମାସରେ ସ୍କୁଲ ବନ୍ଦ କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ଚଳିତ ବର୍ଷ ମେ ନୁହେଁ, ଜୁନ୍ ମାସରେ ହେବ ଖରା ଛୁଟି। ସାଧାରଣତଃ ମେ 5 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ହୁଏ। ହେଲେ ଏଥର ସିଲାବସ୍ ଶେଷ କରିବା ଏବଂ ପାଠପଢ଼ାକୁ ଲକ୍ଷ୍ୟ ରଖି ମେ ମାସରେ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଜୁନ୍ 1ରୁ 16 ଉଚ୍ଚଶିକ୍ଷାନୁଷ୍ଠାନର ଛୁଟି ଘୋଷଣା ହୋଇଥିବା ବେଳେ ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ହେବ ଖରା ଛୁଟି, ଯାହାକୁ ନେଇ ଉତ୍କଳ ଅଭିଭାବକ ସଂଘ ଅଭିଯୋଗ କରିଛି। ମେ ମାସରେ ରାଜ୍ୟରେ ସବୁଠାରୁ ଅଧିକ ଖରା ଏବଂ ଗୁଳୁଗୁଳି ହୁଏ। ଏଭଳି ସ୍ଥିତିରେ ପିଲା ସ୍କୁଲ ଯିବା ଏବଂ ଫେରିବା କଷ୍ଟକର ହେବ। ଜୁନ୍ ମାସରେ ମୌସୁମୀ ଆସିବା ସମୟରେ ତାପମାତ୍ରା ହ୍ରାସ ପାଏ। ସେହି ସମୟରେ ସ୍କୁଲ ଖୋଲି ମେ ମାସରେ ବନ୍ଦ କରିବାକୁ ଦାବି କରିଛି ସଂଘ। ସେପଟେ ଶିକ୍ଷକ ଏବଂ ଅଧ୍ୟାପକମାନେ ମଧ୍ୟ ସମାନ କଥା କହିଛନ୍ତି। ବର୍ତ୍ତମାନର ଅସହ୍ୟ ଖରା ଆଗକୁ ଏହା ଆହୁରି ବଢ଼ିବ। ମେ ମାସରେ ଅଧିକ ଖରା ହୁଏ ଏବଂ ହେବ ମଧ୍ୟ। ସେଭଳି ସ୍ଥିତିରେ ପିଲାମାନେ ସ୍କୁଲ ସାରି ଫେରିବା କଷ୍ଟକର ହେବ। ଏଣୁ ଜୁନରେ ତାପମାତ୍ରା କମିଲେ ସ୍କୁଲ ଖୋଲନ୍ତୁ, ମେ ମାସରେ ବନ୍ଦ କରନ୍ତୁ, କହିଛନ୍ତି ଉତ୍କଳ ଅଭିଭାବକ ସଂଘ ସଭାପତି ବୁଲୁ ପତି। ଖରା ଛୁଟି କମେଇଲେ ରାଜ୍ୟ ସରକାର ସିଲାବସ୍ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଖରାରେ ପିଲାଙ୍କ ସଂଖ୍ୟା କମିବାରେ ଲାଗିଛି। ପିଲା ସ୍କୁଲ କଲେଜ ଆସିବେ ନାହିଁ, କେବଳ ଶିକ୍ଷକ ଅଧ୍ୟାପକ ଚାକିରି ଭୟରେ ବାଧ୍ୟ ହୋଇ ଆସିବେ। ଖରା କମିଲେ ସ୍କୁଲ କଲେଜ ଖୋଲିବା ନେଇ ସରକାର ଚିନ୍ତା କରନ୍ତୁ, କହିଛନ୍ତି ଅଧ୍ୟାପକ ଗୋଲକ ନାୟକ। ରାଜ୍ୟରେ ଏବେ ଉପରମୁହାଁ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଲାଣି ପାରଦ। ବର୍ତ୍ତମାନ ସମୟରେ 21 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ମେ ମାସରେ ଏହା ଆହୁରି ଅସମ୍ଭାଳ ହେବ। ସକାଳ 6ରୁ 9ଟା କ୍ଲାସ୍ କରିବା ଏବଂ 9ଟା ସମୟରେ ସ୍କୁଲରୁ ଫେରିବା କଷ୍ଟକର ହେବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏଣୁ ଖରା ଛୁଟିକୁ ପରିବର୍ତ୍ତନ କଲେ ଭଲ ହେବ ବୋଲି କହିଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।